ବୋଲେରୋ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲପଡ଼ା ଗାଁ ନିକଟରେ ବୋଲେରୋ ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ମିଳିଥିବା ସୂଚନା ଅନୁଯାୟୀ, ରାଇକଳା ଗ୍ରାମର ସୋନୁ ମୁଣ୍ଡା, ବୟସ 25 ବର୍ଷ, କାଲଚାନ୍ଦ ମୁଣ୍ଡା, ବୟସ 21 ବର୍ଷ, କୌଣସି କାମରେ ରେଙ୍ଗାଲପଡ଼ା ଗ୍ରାମକୁ ଯାଇ ସେଠାରୁ କାମ ସାରି ଘରକୁ ଫେରିବା ସମୟରେ ଗାଁଠାରୁ ଅଳ୍ପ ଦୂରରେ ଥିବା NH 215/520 ଦେଇ ବିପରୀତ ଦିଗରୁ ଆସୁଥିବା JH 05 BK 6415 ଏକ ବୋଲେରୋ ଗାଡ଼ି ବାଇକ୍କୁ ଧକ୍କା ଦେଇ ବାଇକ୍ ଆରୋହୀଙ୍କ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ଡାହାଣ ଗୋଡ଼ ଦୁଇଟି ଭାଙ୍ଗି ଯାଇଥିଲା। ଘଟଣାସ୍ଥଳରେ ଗାଁ ଲୋକେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ବୋଲେରୋ ଗାଡ଼ିକି ଅଟକ ରଖି ପୋଲିସକୁ ଖବର ଦେବା ସହିତ ଗ୍ରାମବାସୀମାନେ ଗୁରୁତର ଦୁଇ ଜଣଙ୍କୁ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଆହତ ଦୁଇ ଜଣଙ୍କ ଅବସ୍ଥା ଅଧିକ ଗୁରୁତ୍ୱ ଥିବାରୁ ଡାକ୍ତର ତାଙ୍କୁ ରାଉରକେଲା ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଖବର ପାଇ କୋଇଡ଼ା ପୋଲିସ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ସହିତ ଦୁର୍ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।